आज ही डाउनलोड करें और अपने पसंदीदा शोज का आनंद लें।
ଭାଉଜ, ତମେ ଏଠି?
ମୁଁ ଏପଟେ ଯାଉଥିଲି। ଆଙ୍କ ଗାଡ଼ି ଏଠି ଅଛି, ଇଏ କାହାନ୍ତି?
ତାର କ'ଣ ହେଲା କେଜାଣି, ତମକୁ ଦେଖି ମୋତେ ସେ କହିଲା ଗାଡ଼ିକି ଗ୍ୟାରେଜ ନେଇକି ଯିବା ପାଇଁ, ଆଉ ଏତିକି କହିକି ସେଠୁ ପଳେଇଲା। ଆଚ୍ଛା ଭାଉଜ, ମୁଁ ଟିକେ ଗାଡ଼ିଟା ନେଇକି ଗ୍ୟାରେଜ ଦେଇଦେଇକି ଆସିବି, ମୋର କାମ ଅଛି।
ୟାଙ୍କର ହଠାତ୍ କ'ଣ ହେଲା? ଇଏ ମୋତେ ଦେଖିକି ଚାଲିଗଲେ କ'ଣ ପାଇଁ? ମୋର ତ ତାଙ୍କ ସହିତ କଥା ହେବା ଜରୁରୀ ଥିଲା, ଏବେ କ'ଣ କରିବି?
ମୁଁ ତ ଭାବିଥିଲି ଉପପାକୁ ଦେଖା କଲା ପରେ ତୋ ମନ ଟିକେ ଭଲ ହେଇଯିବ, କିନ୍ତୁ ଏଠିକି ଆସିକି ତ କିଛି ବି ଲାଭ ହେଲାନି। ଉପପା ତ ଅଫିସ ଚାଲି ଯାଇଛି, ଆଉ ସେଠିକି ଯାଇକି କଥା ହେବା ମୋତେ କାହିଁ ଠିକ୍ ଲାଗୁନି। ଅପା, ମୋର କଲେଜ ଲେଟ୍ ହେଇଗଲାଣି, ତୁ ଏଇଠୁ ଏକା ପଳା ଘରକୁ। ମୁଁ ଯଦି ଯିବି ତାହେଲେ ବହୁତ ଲେଟ୍ ହେଇଯିବ। ମନେ ରଖିଥିବୁ, ଖୁସିରେ ରହିବାର ଅଧିକାର ତୋର ବି ଅଛି। ତୁ ଗଲାବେଳେ ଫିଲ୍ମ ଟିକେଟ୍ କିଣିଦେବୁ, ଆଉ ମୁଁ କଲେଜରୁ ଫେରିଲା ବେଳେ ତୋ ପାଖରେ ପହଞ୍ଚିଯିବି।
ତୁ ଚିନ୍ତା କରନି, ମୁଁ ଠିକ୍ ଅଛି। ମୋତେ ଘରକୁ ଫେରିକି ବହୁତ କାମ କରିବାର ଅଛି, ନହେଲେ ବୋଉକୁ ଏକା କରିବାକୁ ପଡ଼ିବ।
ଠିକ୍ ଅଛି।
ଡକ୍ଟର କ'ଣ କହିଲେ ମନେ ରଖିଲ ତ? ତମକୁ ଆରାମ କରିବା ଦରକାର।
କେମିତି ରେଷ୍ଟ ନେବି? ମୋ ପାଇଁ ଗୋଟେ ଭଲ ବୋହୂଟେ ଆଣିଲେ ତ।
ଓହୋ ମା, ଏବେ ବି ତମେ ସେ କଥାରେ ଅଟକିଛ?
ଇଏ ଅର୍ଚ୍ଚନା ନା?
ମୁଁ ଆଉ ତାଙ୍କ ଘରେ ରହୁନି।
ହଁ, ଜାଣିଛୁ ମା, ଅର୍ଚ୍ଚନା ଆଉ ଦେବଙ୍କ ସାଙ୍ଗରେ ରହୁନାହାନ୍ତି, ସେ ତାଙ୍କ ଘରେ ଅଲଗା ରହୁଛନ୍ତି।
ଅଲଗା ହେଇଯାଇଛି? ଅଲଗା ହେଇଯାଇଛି କ'ଣ ପାଇଁ? ଋଷି, ଆମେ ତାକୁ ଭୁଲ ବୁଝିଥିଲେ, ସେ କିନ୍ତୁ ବହୁତ ଭଲ ଝିଅ। ହେଲେ ପୁଣି କ'ଣ ହେଲା?
କ'ଣ ହେଲା ତ ସେ କଥା ମୁଁ ଜାଣିନି, ବାସ୍ ଏତିକି ଜାଣିଛି ସିଏ ଏବେ ଦେବଙ୍କ ସାଙ୍ଗରେ ରହୁନି।
ତାହେଲେ ତ ଅର୍ଚ୍ଚନା ସାଙ୍ଗରେ ମୁଁ ଏବେ ତୋ ବାହାଘର ବିଷୟରେ କଥା ହେବି।
ଓହୋ ମା, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଏସବୁ କଥା ଏବେ କହିବା ଦରକାର ନାହିଁ। ଦେଖ, ଏମିତିରେ ବି ତାଙ୍କ ମନର ଅବସ୍ଥା ନିଶ୍ଚୟ ଭଲ ନଥିବ, ଆଉ ଏସବୁ କଥା କହିଲେ ତାଙ୍କର ଟେନସନ୍ ଅଧିକ ବଢ଼ିଯିବ ଆହୁରି।
ଅର୍ଚ୍ଚନା, ହଉ ହେଲା ମା, ହେଲା, ବୁଢ଼ୀଟେ ହେଇତା। ମାରେ, ଘରେ ସମସ୍ତେ କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି।
ବୋଉ ଦେହ ଠିକ ଅଛି ତ?
ଆଜ୍ଞା।
ତା ମାନେ ବୋଉ ଯାହା କହୁଛି ସେସବୁ ସତ ହେଇପାରେ? ଭାଉଜଙ୍କ ଘର ଲୋକ ପୁଣି ତାଙ୍କୁ ବାହା କରିଦେଇ ପାରନ୍ତି?
ଇଏ କ'ଣ ଏଇ ପାଖରେ ଏଇଠି କୋଉଠି ଅଛନ୍ତି?
ମାରେ, କୋଉଦିନ ଗୋଟେ ତୋ ବୋଉକୁ ସାଙ୍ଗରେ ଧରି ଆମ ଘରକୁ ଟିକେ ଆସେ।
ଆଜ୍ଞା।
ଆମେ ବି ତମ ଘରକୁ ଯିବୁ, ଟିକେ ବୁଲି ଆସିବୁ।
ତମେ ଏବେ ଘରକୁ ଯାଉଛ ନା? ଚାଲ, ମୁଁ ତମକୁ ଡ୍ରପ୍ କରିଦେବି।
ନାଇଁ ନାଇଁ, ମୁଁ ଚାଲିଯିବି।
ଏକା କ'ଣ ପାଇଁ ଯିବୁ? ମୋ ପୁଅ ତତେ ଛାଡ଼ିଦବ।
ମୁଁ ଜଣଙ୍କୁ ଅପେକ୍ଷା କରିଛି।
ଓ ଆଚ୍ଛା, ଠିକ୍ ଅଛି, ଆମେ ତାହେଲେ ଏବେ ଆସୁଛୁ।
ହଉ ହେଲା ମା, ଆମେ ଏଥର ଆସୁଛୁ।
କି ନାହିଁ?
ଆଜିକାଲିକା ଛୁଆଙ୍କୁ ସମ୍ପର୍କ ଯୋଡ଼ିବାକୁ ବେଶୀ ସମୟ ଲାଗିବନି। ଦେଖିବୁ, କାଲି ସକାଳେ ସେ ଝିଅ କାହା ସାଙ୍ଗରେ ବୁଲୁଥିବ, ପୁଅ ଆଉ କାହା ସାଙ୍ଗରେ ବୁଲୁଥିବ।
ଆଜି ୟାଙ୍କୁ ଦେଖା କରିବା ବହୁତ ଜରୁରୀ। ୟାଙ୍କ ସହିତ କଥା ହେବାକୁ ପଡ଼ିବ। ୟାଙ୍କୁ ଜଣେଇବାକୁ ପଡ଼ିବ ଯେ ମୋ ବାପା ବୋଉ ମୋତେ ପୁଣି ଥରେ ବାହା କରିବାକୁ ଚିନ୍ତା କରୁଛନ୍ତି। କିନ୍ତୁ ଇଏ ଏବେ କୋଉଠି?
ମୋର ବି ଅର୍ଚ୍ଚନାଙ୍କୁ ଦେଖା କରିବାଟା ଠିକ୍ ହବନି, ତାଙ୍କୁ ଖରାପ ଲାଗିପାରେ। ସୁକାନ୍ତ, ମୋ ଗାଡ଼ିଟା ଟିକେ ଗ୍ୟାରେଜରେ ଦେଇଦେବୁ।
କାଇଁ, ଗାଡ଼ି କ'ଣ ହେଇଛି କି? ତୁ କ'ଣ ଭାଉଜଙ୍କୁ ଦେଖା କରିବାକୁ ଚାହୁଁନୁ?
ତୁ ଚାବି ରଖ, ଗାଡ଼ି ଦେଇଦେବୁ।
ଭାଉଜ, ତମେ ଏଠି?
ମୁଁ ଏପଟେ ଯାଉଥିଲି। ଆଙ୍କ ଗାଡ଼ି ଏଠି ଅଛି, ଇଏ କାହାନ୍ତି?
ତାର କ'ଣ ହେଲା କେଜାଣି, ତମକୁ ଦେଖି ମତେ ସେ କହିଲା ଗାଡ଼ିକି ଗ୍ୟାରେଜ ନେଇକି ଯିବା ପାଇଁ, ଆଉ ଏତିକି କହିକି ସେଠୁ ପଳେଇଲା। ଆଚ୍ଛା ଭାଉଜ, ମୁଁ ଟିକେ ଗାଡ଼ିଟା ନେଇ ଗ୍ୟାରେଜ ଦେଇଦେଇକି ଆସିବି, ମୋର କାମ ଅଛି।
ୟାଙ୍କର ହଠାତ୍ କ'ଣ ହେଲା? ଇଏ ମୋତେ ଦେଖିକି ଚାଲିଗଲେ କ'ଣ ପାଇଁ? ମୋର ତ ତାଙ୍କ ସହିତ କଥା ହେବା ଜରୁରୀ ଥିଲା। ଏବେ କ'ଣ କରିବି?
ଇରେ ହେ ଦେବା, ତୁ କେମିତି ଜାଣିଲୁ ସେମାନେ ଅର୍ଚ୍ଚନାର ବାହାଘର କଥା ଆଉଥରେ ଭାବୁଛନ୍ତି କି ନାହିଁ?
ତା ମାନେ ବୋଉ ଯାହା କହୁଛି ସେସବୁ ସତ ହେଇପାରେ? ଭାଉଜଙ୍କ ଘର ଲୋକ ପୁଣି ତାଙ୍କୁ ବାହା କରିଦେଇ ପାରନ୍ତି?
ତା ମାନେ କ'ଣ ଅର୍ଚ୍ଚନା ସତରେ ପୁଣି ଥରେ ବାହା ହେବାକୁ ଯାଉଛନ୍ତି? ବୋଉର କଥା ତାହେଲେ ସତ ହବ? ଏଇଥିପାଇଁ ତାହେଲେ ସେ ଋଷିଙ୍କ ସାଙ୍ଗରେ ବାରମ୍ବାର ଦେଖା କରୁଛନ୍ତି। ନା ନା, ହେଇପାରିବନି, ଏମିତି ଜମା ବି ହେଇପାରିବନି। ସେ ମୋ 7 ଜନ୍ମର ସାଥୀ, ସେ ମୋତେ ଭୁଲି ଆଉ କାହାକୁ ବାହା ହେଇପାରିବେନି।
ତାର କ'ଣ ହେଲା କେଜାଣି, ତମକୁ ଦେଖି ମତେ ସେ କହିଲା ଗାଡ଼ିକି ଗ୍ୟାରେଜ ନେଇକି ଯିବା ପାଇଁ, ଆଉ ଏତିକି କହିକି ସେଠୁ ପଳେଇଲା।